ବିଜୁ ଜନତା ଦଳର ଟିପ୍ପଣୀ ଉପରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ। ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଯେ ଆଜି 16 ଫିନାନ୍ସ କମିଶନ ସାମ୍ନାରେ ଭାରତୀୟ ଜନତା ପାର୍ଟି କଣ ଦାବିପତ୍ର ଉପସ୍ଥାପିତ କଲା ବା କଣ ତାର ମନ୍ତବ୍ୟ ଦେଲା। ପ୍ରଥମ କଥା ହେଲା, ଭାରତୀୟ ଜନତା ପାର୍ଟି ଦୃଢତାର ସହିତ କହିଛି ଯେ ଯୋଉ ଡିଭିଜିବଲ ଟ୍ୟାକ୍ସରୁ 4%, 4.1%, 4.5%କୁ ଓଡ଼ିଶାର ସେୟାର ଖସି ଆସିଥିଲା, ତାକୁ 5.1%କୁ ବଢେଇବା ପାଇଁ ଦୃଢ ଭାବରେ ଦାବି ଜଣେଇଥିଲା, ନମ୍ବର 1। ନମ୍ବର 2 ହେଉଛି ଯେ ଓଡ଼ିଶା ଏକ ନ୍ୟାଚୁରାଲ ରିସୋର୍ସ ରିଚ୍ ଷ୍ଟେଟ୍ ହୋଇଥିଲେ ମଧ୍ୟ ପାରାଡକ୍ସ ହେଉଛି, ବିରୋଧାଭାସ ହେଉଛି, ଏଠିକାର ଲୋକ ହେଉଛନ୍ତି ଗରିବ ଏବଂ ବିଜେଡିର 24 ବର୍ଷ ଶାସନ କାଳରେ ଓଡ଼ିଶାରେ ମୁଣ୍ଡ ପିଛା ଆୟ ସାରା ଦେଶରେ କମ୍ ଅଛି। ଏ ପାରାଡକ୍ସକୁ କିଭଳି ଆଡ୍ରେସ କରାଯିବ, ସେଥିପାଇଁ ଫିନାନ୍ସ କମିଶନଙ୍କ ଠାରୁ ଆମେ ଆଜି ସହାୟତା ମଧ୍ୟ ଦାବି ଜଣେଇଲୁ। ତୃତୀୟ କଥା ହେଲା, ଆମେ ଦେଖିଲୁ ଯେ ଯୋଉ ପ୍ରକାରର ପ୍ରାକୃତିକ ଦୁର୍ବିପାକର ମୁକାବିଲା କରୁଛି ଓଡ଼ିଶା, ସେଥିପାଇଁ ମଧ୍ୟ ଓଡ଼ିଶାକୁ ବିଶେଷ ସହାୟତା। ଏବଂ ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିଛୁ ଯେ ଓଡ଼ିଶାର ଯୋଉ ଆର୍ଥିକ ଏବଂ ବିତ୍ତୀୟ ଶୃଙ୍ଖଳା ଅବଲମ୍ବନ କରୁଛି ଓଡ଼ିଶା, ସେ ଦୃଷ୍ଟିକୋଣରୁ ଓଡ଼ିଶାକୁ ଇନସେଣ୍ଟିଭାଇଜ କରାଯିବା ଦରକାର, ସେଥିପାଇଁ ପୁରସ୍କୃତ କରାଯିବା ଦରକାର, ସେଥିପାଇଁ ଦଣ୍ଡିତ ହେବା ଉଚିତ ନୁହଁ ଓଡ଼ିଶା। ଓଡ଼ିଶା ଆଜି ସରପ୍ଲସ୍ ଷ୍ଟେଟ୍ ହେଇଛି। ସରପ୍ଲସ୍ ଷ୍ଟେଟ୍ ହେବାର କାରଣ ହେଉଛି ଯେ ଯୋଉ ଅତ୍ୟାବଶ୍ୟକୀୟ ବ୍ୟୟ ଅଛି ରାଜ୍ୟ ସରକାରଙ୍କର, ସେ ରାଜ୍ୟ ସରକାର ବର୍ତ୍ତମାନ କରୁନଥିଲେ, ଗଲା ସରକାର କରୁନଥିଲେ। ଯେଭଳି କି ଅଧିକାଂଶ ସରକାରୀ ପଦପଦବୀ ଖାଲି ରହିଥିଲା, ଯେମିତିକି ଅଧିକାଂଶ ଜାଗାରେ କାମକୁ ଆଉଟସୋର୍ସିଂ କରିଦିଆଯାଉଥିଲା। ବର୍ତ୍ତମାନ ପ୍ରକୃତରେ ଦେଖିବାକୁ ଗଲେ ଓଡ଼ିଶା ଗୋଟାଏ ସରପ୍ଲସ୍ ଷ୍ଟେଟ୍ ନୁହଁ। ତେଣୁ ଓଡ଼ିଶାକୁ ଏକ ସରପ୍ଲସ୍ ଷ୍ଟେଟ୍ ବୋଲି ଭାବିକିରି ଯୋଉ ଏହାର ସହାୟତା କମି ଯାଉଥିଲା, ସେଟାକୁ ବନ୍ଦ କରିବା ପାଇଁ ଏବଂ ଓଡ଼ିଶାକୁ ସହାୟତା ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଜଣାଗଲା। ଏବଂ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗ୍ରୀନ ଇକୋନୋମି, ଓଡ଼ିଶାର କୋଇଲାରୁ ଯୋଉ ବିଦ୍ୟୁତ ଉତ୍ପାଦନ ହଉଛି, ସେଥିରେ ଭାରତ ବର୍ଷର ଅର୍ଥନୀତି ପରିଚାଳିତ ହଉଛି, କିନ୍ତୁ ପ୍ରଦୂଷଣର ସିଂହଭାଗ ଓଡ଼ିଶା ହିଁ ଭୋଗୁଛି। ତେଣୁ ଓଡ଼ିଶାରେ କିଭଳି ଗ୍ରୀନ ଏନର୍ଜିର ଅଧିକ ବ୍ୟାପକ ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ମଧ୍ୟ ଆମେ ଆଜି 16 ଫିନାନ୍ସ କମିଶନର ଦୃଷ୍ଟି ଆକର୍ଷଣ କଲୁ।
ବିଜୁ ଜନତା ଦଳ ଗୋଟେ
ବିଜୁ ଜନତା ଦଳ କଣ କହୁଛି, କଣ କହେ, କଣ କରେ ଏବଂ ଯୋଉ ସ୍ପେଶାଲ କାଟେଗୋରୀ ଷ୍ଟେଟ ର କଣ ଅଛି, ସେ ସଂକ୍ରାନ୍ତରେ ସେମାନେ ଆହୁରି ଅଧ୍ୟୟନ କରିବା ଆବଶ୍ୟକ। ବିଶେଷ କରି ଆଜି ଫିନାନ୍ସ କମିଶନ ଚେୟାରମ୍ୟାନ ଶ୍ରୀଯୁକ୍ତ ପାନଗରିଆ ସ୍ପଷ୍ଟ ଭାବରେ କହିଲେ, ଯୋଉ ସେସ୍ ଆଉ ସରଚାର୍ଜ ସଂକ୍ରାନ୍ତରେ ଅହେତୁକ ଏବଂ ଅଯୌକ୍ତିକ କଥା ବିଜୁ ଜନତା ଦଳ ବାରମ୍ବାର କହୁଥିଲା, ସେ ସଂକ୍ରାନ୍ତରେ ତାଙ୍କର ଟିପ୍ପଣୀ ଦେଇ ଦେଇଛନ୍ତି ଏବଂ ସେ ସଂକ୍ରାନ୍ତୀୟ କେନ୍ଦ୍ର ସରକାରଙ୍କର ସାମ୍ବିଧାନିକ ଅଧିକାର ସଂକ୍ରାନ୍ତରେ ମଧ୍ୟ ସେ ସ୍ପଷ୍ଟୀକରଣ ଦେଇଛନ୍ତି। ତେଣୁ ମୁଁ ଭାବୁଛି ଯେ 16 ଫାଇନାନ୍ସ କମିଶନରେ ଯାଇକରି ନିଜର ମନ୍ତବ୍ୟ ଦେଇ ସାରିଲା ପରେ ରାଜନୈତିକ ଦଳମାନେ ଓଡ଼ିଶାର ସ୍ୱାର୍ଥକୁ ଅଗ୍ରାଧିକାର ଦେବା ଦରକାର, ପ୍ରାୟୋରିଟି ଦେବା ଦରକାର, ନା କି ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗିରେ ଅଧିକ ସମୟ ନଷ୍ଟ କରିବା ଦରକାର।